बना रही थी।
ନିଶ୍ଚିତ ରୂପରେ ବିନୀତ କୁମାର ଥିଲେ ଆମ ଦିଲ୍ଲୀ ପ୍ରତିନିଧି, ଅଧିକ ସୂଚନା ଆମକୁ ଦେଉଥିଲେ। ଦିଲ୍ଲୀରେ ବର୍ତ୍ତମାନ ସେଲିବ୍ରେସନ ଚାଲିଛି। ଦ୍ରୌପଦୀ ମୁର୍ମୁଙ୍କୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପହଞ୍ଚି ସ୍ୱାଗତ ଜଣାଇବା ପରେ, କାରଣ ଦ୍ରୌପଦୀ ମୁର୍ମୁ ଜିତି ସାରିଛନ୍ତି ରାଷ୍ଟ୍ରପତି, ପଞ୍ଚଦଶ ରାଷ୍ଟ୍ରପତି ଭାବରେ ପଦ ଅଳଙ୍କୃତ କରିବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ଆମ ସହିତ ଆମ ପ୍ରତିନିଧି ସତ୍ୟଜିତ ମଧ୍ୟ ରହିଛନ୍ତି ରାଇରଙ୍ଗପୁରରୁ। ସତ୍ୟଜିତ, ବର୍ତ୍ତମାନ ମାହୋଲ କିଭଳି ଦେଖୁଛନ୍ତି? କାରଣ କିଛି ସମୟ ପୂର୍ବରୁ ଆପଣ ମାହୋଲ ଦେଖୁଥିଲେ, ଲୋକମାନେ ଉତ୍ସାହରେ ସେଲିବ୍ରେସନ କରୁଥିଲେ, ଦ୍ରୌପଦୀ ମୁର୍ମୁ ଜିତି ସାରିଲେଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ଦ୍ରୌପଦୀ ମୁର୍ମୁ ଗୋଟେ ପ୍ରକାର ଜିତି ସାରିଲେଣି ଏବଂ ଆପଣ ଯୋଉ ମାହୋଲ କଥା କହିଲେ ଯେ ଯୋଉ ଅଛି, ଆମେ ଯୋଉଠି ରାଇରଙ୍ଗପୁରରେ ଅଛୁ, ଏଠି ଲୋକଙ୍କର ଯୋଉ ଉତ୍ସବ ରହିଛି, ଲୋକେ ଯୋଉ ରହିଛନ୍ତି ଦେଖୁଛନ୍ତି ଆପଣ, ବର୍ତ୍ତମାନ ବି ମୋ ପଛରେ ଦେଖନ୍ତୁ ଭିଡ଼ ଜମିଛି, ଲୋକ ଅଛନ୍ତି। ତେଣୁ ଲୋକେ ଘରକୁ ଯିବା ଚାହୁଁନାହାନ୍ତି, କାରଣ ସେଲିବ୍ରେସନ ଯଦି ବା ବର୍ତ୍ତମାନ ରାଷ୍ଟ୍ରପତି ଗୋଟିଏ ପ୍ରକାର ହୋଇସାରିଲେଣି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କୁ ବିଭିନ୍ନ ମହଲରୁ ମଧ୍ୟ ଶୁଭେଚ୍ଛା ମିଳିଲାଣି, ପ୍ରଧାନମନ୍ତ୍ରୀ ମଧ୍ୟ ତାକୁ ଶୁଭେଚ୍ଛା ଦେଇସାରିଲେଣି ଏବଂ ବିଭିନ୍ନ ଯୋଉ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଥିଲେ ସିଏ ମଧ୍ୟ ଶୁଭେଚ୍ଛା ଦେଲାଣି। ଏସବୁ ଭିତରେ କିନ୍ତୁ ଯୋଉ ସ୍ଥାନୀୟ ଲୋକ ଥିଲେ ଇଏ ଆଜି ସକାଳଠୁ ଆରମ୍ଭ କରିଦେଇଥିଲେ ଉତ୍ସବ ମନେଇବା। ବର୍ତ୍ତମାନ ଆଜ୍ଞା ସକାଳଠୁ ତ ଆପଣ ବନଉଥିଲେ, କିନ୍ତୁ ଗୋଟେ ଆକଳନ କରାଯାଉଥିଲା। ବର୍ତ୍ତମାନ ଆଜ୍ଞା ନିଶ୍ଚିତ ହୋଇସାରିଲାଣି ଯେ ରାଷ୍ଟ୍ରପତି, ଆଗାମୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ ସମୟକୁ କେମିତି ଆପଣ ରଖିବେ ସାମ୍ନାରେ, ଏ ସମୟ କିଭଳି ଅନୁଭବ କରୁଛନ୍ତି, କାରଣ ଆପଣ ଦ୍ରୌପଦୀ ମୁର୍ମୁଙ୍କୁ ଅତି ନିକଟରେ ଜାଣନ୍ତି?
ଆମେ ବହୁତ ନିକଟରୁ ଜାଣିଛୁ, କିନ୍ତୁ ଆଜି ବହୁତ ଖୁସି ଲାଗୁଛି ଯେ ଆଜି ଦିଦି ରାଷ୍ଟ୍ରପତି ହେଇଗଲେ।
ଦିଦି ରାଷ୍ଟ୍ରପତି ହେଇଗଲେ ଆଜ୍ଞା। ତ ଏଠି ବାଣ ଫୁଟୁଥିଲା ଆମେ ଦେଖୁଥିଲୁ ଏବଂ ସ୍ଲୋଗାନ ବି ମଧ୍ୟ ହେଉଛି। କେତେ ସମୟ ଏମିତି ଆଜି ସେଲିବ୍ରେସନ ଚାଲିବ ନା ଏବେ ଶେଷ ହବ, ଆସନ୍ତା କାଲି ପୁଣି କେମିତି କଣ?
ନା, ଆଜି 12ଟା ପର୍ଯ୍ୟନ୍ତ ଚାଲିବ, ପୁଣି କାଲି ସକାଳ 9ରୁ ଷ୍ଟାର୍ଟ ହେବ ଆମର କାର୍ଯ୍ୟକ୍ରମ। କାଲି ବି ଦିନ ସାରା ଚାଲିବ ସେଲିବ୍ରେସନ।
ନିଶ୍ଚିତ ନିଶ୍ଚିତ ସେଲିବ୍ରେସନ ଚାଲିବ।
ନିଶ୍ଚିତ ଚାଲିବ।
ସାର୍, କଣ କହିବେ ବର୍ତ୍ତମାନ ଆପଣଙ୍କ ଅଞ୍ଚଳର ଯୋଉ ଆପଣ ଦିଦି ବୋଲି ସମ୍ବୋଧିତ ସମସ୍ତେ କରନ୍ତି, ଯାହା ଆମେ ବୁଝୁଥିଲୁ, ବର୍ତ୍ତମାନ ଦିଦି ହଉଛନ୍ତି ଭାରତର ରାଷ୍ଟ୍ରପତି, ପ୍ରଥମ ନାଗରିକ, କିଭଳି ଅନୁଭବ ହଉଛି?
ବହୁତ ଖୁସି ଲାଗୁଛି ଆଉ ସେଲିବ୍ରେସନ ଚାଲିବ ଏବେ।
ଖୁସି ଅଛନ୍ତି ଆଜ୍ଞା। କଣ କହିବେ ପ୍ରକୃତରେ ଆପଣଙ୍କର ଯୋଉ ଦିଦିଙ୍କ ସହ କେମିତି କଣ ସମ୍ପର୍କ ରହିଛି, କେତେ ମିଳାମିଶା ରହିଛି ଆଉ ଆଜି ଦିନ କେମିତି ଅନୁଭବ କରୁଛନ୍ତି?
ଦିଦିଙ୍କ ସାଙ୍ଗରେ ଆମର ବହୁତ ସମ୍ପର୍କ ଥିଲା ଆଉ ରାଇରଙ୍ଗପୁର ରାଇସିନା ଆମେ ବହୁତ ଖୁସି ଲାଗୁଛି। ଏ ଗୋଟେ ଛୋଟିଆ ସହରରୁ ଆଉ ରାଇସିନା ପହଞ୍ଚିବା କମ୍ କଥା ନୁହେଁ, ଆମ ସମସ୍ତଙ୍କର ବହୁତ ଖୁସି କଥା ଆଉ ଆମେ ବହୁତ ସେଲିବ୍ରେସନ କରୁଛନ୍ତି। ଦେଖୁଛନ୍ତି ଆପଣ, ସେଲିବ୍ରେସନ ଚାଲିଛି ଆଉ ଚାଲିବ, 25 ତାରିଖ ପର୍ଯ୍ୟନ୍ତ ସେଲିବ୍ରେସନ ଚାଲିବ।
25 ତାରିଖ ପର୍ଯ୍ୟନ୍ତ ଯୋଉ ସେଲିବ୍ରେସନ କଥା କହୁଥିଲେ ସିଏ ମଧ୍ୟ ଚାଲିବ। ସାର୍, କଣ କହିବେ ସାର୍, ଆପଣଙ୍କୁ ଆମେ କାଲି ବି ଭେଟିଥିଲୁ, ଭଲ ଆପଣ ଆଜି କିନ୍ତୁ ବେଶ ଖୁସି ରହିବା ଭଳି ଅନୁଭବ ହଉଛନ୍ତି, କାରଣ ଗୋଟେ ପ୍ରକାର ଯେ ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ହେଇଗଲାଣି ଯେ ରାଷ୍ଟ୍ରପତି ଏବେ ଦ୍ରୌପଦୀ ମୁର୍ମୁ। ଏ ସମୟକୁ କେମିତି, ଏ ସମୟକୁ
ଡିକ୍ଲାର ହେଇଗଲା, ବର୍ତ୍ତମାନ ଡିକ୍ଲାର ହେଇଗଲା, ଦିଦି ଜିତିଗଲେ। ଲଡୁ ବାଣ୍ଟି ବାଣ୍ଟି ହାତ ବଥା ହେଇଗଲା, ଏତେ ଖୁସି ଅଛୁ। ପୁଣି କାଲି ବି ଆମର ସେଲିବ୍ରେସନ ଚାଲିବ।
ସାର୍, ଆଜି ଲଡୁ ବାଣ୍ଟିକି ହାତ ବଥା ହେଲାଣି, କାଲି ବଣ୍ଟା
କାଲି ବଣ୍ଟା ଚାଲିବ, ବର୍ତ୍ତମାନ ଚାଲିବ, କଣ୍ଟିନ୍ୟୁ ଚାଲିବ। ବର୍ତ୍ତମାନ ବଣ୍ଟା ଚାଲିବ, ଆହୁରି କାଲି ବଣ୍ଟା ଚାଲିବ। କାଲି ଆମର ପ୍ରଶାସନ ପୁରା ଅଛି, ଆମର ଲୋକାଲରୁ ସବୁ ବାଜା ଫାଜା ସବୁ ମଗା ହେଇଛି, ଚାଲିବ ପ୍ରଶାସନ କାଲି ବି ଦିନ ସାରା।
କାଲି ବି ଦିନ ସାରା ସାର୍ ଏଇଭଳିଆ ଉତ୍ସବ ଦେଖିବାକୁ ମିଳିବ?
କାଲି ଭୋଜି ଭାତ ପୁରା ଅଛି।
ଆଜିଠୁ ବେଶୀ ଚାଲିବ।
ସାର୍, ଆଜି ଗୋଟେ କଥା ଯେ ରାଇରଙ୍ଗପୁର ଅନେକ ଉତ୍ସବ ପାଳନ ହୁଏ, ବିଭିନ୍ନ ପ୍ରକାର ପୂଜା ପର୍ବାଣୀ ହୁଏ, କିନ୍ତୁ ଆଜି ଯୋଉଭଳି ଉତ୍ସବ ଦେଖିବାକୁ ମିଳିଲା ଏଠି, ଯୋଉ ଆନ୍ତରିକତା ଦିଦିଙ୍କ ପ୍ରତି, ଆକୁ ଆପଣ କିଭଳି ବୟାନ କରିବେ ଯେ ପ୍ରକୃତରେ ଏତେ ଆନ୍ତରିକତା କାହିଁକି ରହିଛି?
ଆଜି ଲାଗୁଛି ଆମେ ହୋଲି, ଦିୱାଲି ଆଉ ତା ଉପରକୁ ଆଉ କଣ ହେଇପାରେ।